ବର୍ତ୍ତମାନ ଶିବଙ୍କର ଦେଖନ୍ତୁ, ମୁଁ ଏବେ ଧୀରେ ଧୀରେ ବର୍ତ୍ତମାନ ମନ୍ଦିର ଆଡ଼କୁ ଯାଉଛି। କେତେ ସୁନ୍ଦର ମନ୍ଦିରଟି ସଜାଯାଇଛି ଲାଇଟ୍ରେ ଆଣ୍ଡ ଲାଇଟ୍ ଗେଟ୍ ହେଇଛି, ବହୁତ ସୁନ୍ଦର ସୁନ୍ଦର ହେଇଛି। ଲାଇଟ୍ଟା ବି କେତେ ସୁନ୍ଦର ସଜାଯାଇଛି। ମୁଁ ଦି ପାର୍ଶ୍ୱରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଏ ଗେଟ୍ଟା ବି ହେଇଛି, ଲାଇଟ୍ ଡିଜାଇନ୍ କରାଯାଇଛି ଆମର ମନ୍ଦିରରେ। ତ ଶିବଙ୍କ ଶୀତଳ ଷଷ୍ଠୀ ପୂଜା ହେବ, ତ ସେଥିପାଇଁକା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗେଟ୍ ବି ହେଇଛି। ମୁଁ ଏବେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି ଧୀରେ ଧୀରେ କରି ଚାଲି ଯାଉଛି। ଦେଖନ୍ତୁ, ଏକର ପାର୍ଶ୍ୱରେ କଳସ କେମିତିକା ଡିଜାଇନ୍ କରାଯାଇଛି, ତ ସଜାଯାଇଛି ଆମର ମନ୍ଦିରଟି। ତ ଆମର ଶୀତଳ ଷଷ୍ଠୀ ପୂଜା ହେବ ନା, ତ ସେଥିପାଇଁକା ଆଗରେ ବି ଦେଖନ୍ତୁ, ବେଲୁନ ଗେଟ୍ ବି କେତେ ସୁନ୍ଦରରେ ସଜାଯାଇଛି। ମୁଁ ଏବେ ଚାରିପାର୍ଶ୍ୱ ବୁଲେଇ ଦେଖୁଛି। ଆମର ବାହାଘର ବି ଶିବ ପାର୍ବତୀଙ୍କ ହେବ, ତ ସେଥିପାଇଁକା କେମିତି ସଜାଯାଇଛି। ତ ତା ଦେହରେ କିଛି ଚିତ୍ର ବି ତଳେ କରୁଛନ୍ତି, ମୁରୁଜ ପକାଉଛନ୍ତି। ତ କେତେ ସୁନ୍ଦର ମନ୍ଦିରଟି ଆମର ସଜାଯାଇଛି। ବର୍ତ୍ତମାନ ଏବେ ଆମର କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମର ପ୍ରସେସନଟି ଷ୍ଟାର୍ଟ ହେଇଗଲାଣି। ମହାଦେବ ଆମର ଆସିବେ ବାହାଘର ପାଇଁକା। ସେ ଯେଉଁ ବେଦୀ ଦେଖେଇଲି ଆପଣମାନଙ୍କୁ, ତ ସେ ବେଦୀ ପାଖକୁ ଠାକୁର ହିଁ ଆସିବେ। ସେଥିପାଇଁକା ଆମର ବରଯାତ୍ରୀ ଆସିବେ, ତ ପ୍ରସେସନ ସେଥିପାଇଁକା ପୁରା ଅଲଗା ପ୍ରକାର ଚାଲିଛି। ତ ନାଚ ବି ଜୋରସୋର ବି ହେଉଛି। ତ ଧୀରେ ଧୀରେ ଆମର ବର୍ତ୍ତମାନ ନାଚ ଷ୍ଟାର୍ଟ ବି ହେଇଗଲାଣି। ଆମର ଏବେ ପ୍ରସେସନ ସରିବା ଉପରେ ହେଲାଣି, ପୁରା ଜୋରସୋର ପ୍ରସେସନ ଚାଲିଛି। ପ୍ରଭୁ ଆମର ପଞ୍ଚା ପଞ୍ଚି ହେଇଗଲେଣି, ତ ରାତି ହେଇଗଲାଣି। ଏବେ ବର୍ତ୍ତମାନ ପ୍ରଭୁ ଆମର ମନ୍ଦିରକୁ ଯାଉଛନ୍ତି ମହାଦେବ। ଆଜି ତାଙ୍କର ହବ ବାହାଘର ହେବ, ସେଥିପାଇଁକା ଯାଉଛନ୍ତି। ତ ମନ୍ଦିରକୁ ଏବେ ଯିବେ। ଏବେ ଆସି ବର୍ତ୍ତମାନ ପହଞ୍ଚିଗଲେ। ନନା ଆମର ଆସିକି ଏବେ ପୂଜା ଫୂଜା କରିକି ମହାଦେବଙ୍କୁ ନେଇକି ମନ୍ଦିର ଭିତରକୁ ଯାଉଛନ୍ତି। ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଆଜି ଆପଣମାନଙ୍କୁ ଦେଖାଉଛି ଯଜ୍ଞ ଲାଷ୍ଟର କିଛି ପୂର୍ଣ୍ଣ ଆହୁତିର। ତ ନନା ଏବେ ମନ୍ଦିର ଚାରିପାର୍ଶ୍ୱରେ ପ୍ରଭୁଙ୍କୁ ଧରିକି ଯାଉଛନ୍ତି। ପୂର୍ଣ୍ଣ ଆହୁତିର ଆପଣମାନଙ୍କୁ ମୁଁ ଆଜି କିଛି ଦୃଶ୍ୟ ଦେଖେଇବି। ତ ଆସନ୍ତୁ ଦେଖିବା ଦୃଶ୍ୟ କିଛି ଗୁଡ଼ିକ।
ବର୍ତ୍ତମାନ ଯଜ୍ଞର କର୍ତ୍ତା ମହାଶୟ ପୂର୍ଣ୍ଣାହୁତି ପାଠ କରୁଛନ୍ତି। ସମସ୍ତେ ସେ ପାଠକୁ ଶୁଣିଦିଅନ୍ତୁ, ସେ ପାଠକୁ ସମସ୍ତେ ଶୁଣିଦିଅନ୍ତୁ। ଯେ ଯାହା ଦାନ କରନ୍ତି, ସେ ଦାନ କରିଦିଅନ୍ତୁ। କର୍ତ୍ତା ମହାଶୟ ପୂର୍ଣ୍ଣାହୁତି ପାଠ ପଢୁଛନ୍ତି। ସେ ନଡ଼ିଆଟି ସମ୍ପୂର୍ଣ୍ଣ ଭଗବାନଙ୍କର ଦିଆଯିବ। ସମସ୍ତଙ୍କୁ ନଡ଼ିଆ ଶୁଣିଦିଅନ୍ତୁ। ଯେ